ଚାନ୍ଦିପୁର ଫୁଟବଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରଦର୍ଶନୀ ଫୁଟବଲ ମ୍ୟାଚ। ମହିଳାଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି ବୋଲି କହିଲେ ଅତିଥି। ଚାନ୍ଦିପୁର ଫୁଟବଲ ଆସୋସିଏସନ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ ପ୍ରଦର୍ଶନୀ ଫୁଟବଲ ମ୍ୟାଚ ଚାନ୍ଦିପୁର ସ୍ଥିତ ପ୍ରୁଫ୍ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ବା ପିଏକ୍ସି ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଫୁଟବଲ ଆସୋସିଏସନର ମାର୍ଗଦର୍ଶକ ଶେଖ ସାଦିକ ଅଲି ଓ ମୁଖ୍ୟ କୋଚ୍ ଏମ୍ପି ବାପିଙ୍କ ନିରନ୍ତର ପ୍ରଶିକ୍ଷଣ ମାଧ୍ୟମରେ ଚାନ୍ଦିପୁର ସ୍କୁଲର ଛାତ୍ରଛାତ୍ରୀ ଫୁଟବଲ ଖେଳରେ ସଫଳତା ହାସଲ ସହ ବାଲେଶ୍ୱର ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଆଣିପାରିଛନ୍ତି ବୋଲି ବିଧାୟକ ଶ୍ରୀ ଦାସ ମତପ୍ରକାଶ କରିଥିଲେ।
हम लोग सब जानते हैं कि उड़ीसा में आज के डेट में अगर सब कोई डाटा लेगा तो ना Odisha has become the sports capital of India। बहुत सारा स्पोर्ट्स अभी हो रहे हैं और हमारे माननीय मुख्यमंत्री जो नवीन पटनायक जी हैं, उनका यही एक बोलना है कि whenever you invest in sports, that investment is in youth, and youth investment, that youth investment is in future। तो जब हम स्पोर्ट्स में पैसा डालते हैं तो इनडायरेक्टली हम यूथ पे डाल रहे हैं और जब यूथ पे पैसा डालते हैं तो इनडायरेक्टली ये देश के लिए जाता है, फ्यूचर के लिए जाता है। तो रिसेंटली आप लोग जब जानते हैं, जब वुमेन्स फुटबॉल का बात हो रहा है तो डेफिनेटली ये बात होना चाहिए कि 2019 में आप लोग जानते हैं कि वुमेन्स वर्ल्ड कप उड़ीसा में हुआ था और फिर 2020 में लास्ट सितंबर में जो फीफा अंडर 19 वर्ल्ड कप का फुटबॉल मैच उड़ीसा में हुआ था। और हॉकी के लिए आजकल हम लोग सब बहुत सारा फेमस है, सारा वर्ल्ड में हम लोग फेमस है। वर्ल्ड कप हॉकी यहाँ पे हो रहा है और 2023 में भी वर्ल्ड कप हॉकी होगा और इंडिया का सबसे बड़ा स्टेडियम उड़ीसा में हो रहा है हॉकी का। तो ये हमारा स्टेट का जो कंट्रीब्यूशन है या स्टेट का जो एजेंडा है, ये स्पोर्ट्स के लिए है।
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ହରେକୃଷ୍ଣ ରଥ, ପିଏକ୍ସି ନିର୍ଦ୍ଦେଶକ DK Joshi, estate manager lieutenant colonel Binayagam ପ୍ରମୁଖ ଏଥିରେ ଯୋଗଦେଇ ମହିଳା ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମହିଳାଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଟବଲ ଖେଳାଳିମାନଙ୍କୁ ଉପହାର ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପିଏକ୍ସିର ସୁରକ୍ଷା ଅଧିକାରୀ କର୍ଣ୍ଣେଲ ସୁମନ ଦତ୍ତ, ଲେଫ୍ଟନାଣ୍ଟ କର୍ଣ୍ଣେଲ ରାଜୀବ କୁମାର ବଳ ଓ ବିନୟ ଜ୍ଞାନ, ମେଜର ଏଲସି ସିଂ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଶ୍ରୀକୋଣା ସରପଞ୍ଚ ରାଜୁ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ କମଳ ସାହୁ ପ୍ରମୁଖ ଏହି ଫୁଟବଲ ମ୍ୟାଚ୍ରେ ଉପସ୍ଥିତ ଥିଲେ। ଅଭ୍ୟୁଦୟ ଦାସ ଏଥିରେ ମଞ୍ଚ ଆହ୍ୱାନ କରିଥିବା ବେଳେ ଆଲୋକ ଚନ୍ଦ୍ର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନୁଷ୍ଠିତ ଆକର୍ଷଣୀୟ ମ୍ୟାଚ୍ରେ Women in Blue team Pink ଟିମ୍କୁ ଟାଇବ୍ରେକରରେ 2-1ରେ ପରାସ୍ତ କରିଥିଲା। ଆଦିତ୍ୟ କୁମାର, ଅନୁ ସହାୟ, ଜୟନ୍ତୀ ପ୍ରଭା ସାମଲ, ସୁଧାଂଶୁ ଶେଖର ପଣ୍ଡା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।